ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ସେୟାର କରୁଛି, ଯାହାକି ସତତ ପରୀକ୍ଷିତ। ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ଏହି ବିଧି ମତେ ପ୍ରୟୋଗ କରିବେ, ସେତିକିବେଳେ ଯେଉଁ ପୁରୁଷ ବା ନାରୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରିନେଲେ, ଧ୍ରୁବ ସତ୍ୟ, ସେହି ସ୍ତ୍ରୀ ଅଥବା ପୁରୁଷ ଆପଣଙ୍କୁ କସ୍ମିନ କାଳେ ଛାଡ଼ିବ ନାହିଁ। ତାଙ୍କ ସହ ଆପଣଙ୍କ ସମ୍ପର୍କ ତୀବ୍ରତରରୁ ତୀବ୍ରତର ହେବ ଏବଂ ଯଦି ଆପଣମାନେ ତାଙ୍କଠାରୁ ସମ୍ଭୋଗ ପ୍ରଣୟ ଚାହୁଁଥାନ୍ତି, ତାହା କ୍ଷଣିକରେ ସମ୍ଭବ ହେବ। ତାଙ୍କ ସହ ଆପଣ ଲଭ୍ ଆଟାଚମେଣ୍ଟ ହେବା ପାଇଁ ଚାହିଁଲେ ତାହା ମଧ୍ୟ ତାଙ୍କ ତରଫରୁ ଘଟିବ। ଏଥିପାଇଁ ଆପଣଙ୍କୁ ପାଟି ଖୋଲିବା ପାଇଁ ପଡ଼ିବ ନାହିଁ। ଏବଂ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା ମାଧ୍ୟମରେ ଆପଣଙ୍କର ଯଦି କୌଣସି ବ୍ରେକଅପ୍ ସମସ୍ୟା ଘଟିଛି, ଆପଣ ପୂର୍ବ ପ୍ରେମ ସମ୍ପର୍କକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଭୁଲ ଯାହାର ମଧ୍ୟ ହୋଇଥାଉ, ଆପଣଙ୍କ ତରଫରୁ ଘଟିଥାଉ କିମ୍ବା ତାଙ୍କ ତରଫରୁ ଘଟିଥାଉ, ଦେଖିବେ ଚମତ୍କାର ଢଙ୍ଗରେ ଆପଣଙ୍କୁ କିଛି କରିବାର ନାହିଁ, ସେ ହିଁ କ୍ଷମା ପ୍ରାର୍ଥନା କରିକିରି ଆପଣଙ୍କ ପାଖରେ ଶରଣ ପଶିବ ଏବଂ ସମ୍ପର୍କଟି ପୂର୍ବଠାରୁ ମଧ୍ୟ ଅଧିକ ମଧୁମୟ ହେବ। ଏବଂ ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା ମାଧ୍ୟମରେ ଯଦି ଆପଣମାନେ ଏହାକୁ ଅନ୍ୟ ଅର୍ଥରେ ପ୍ରୟୋଗ କରିବେ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଗୃହରୁ ସେଭଳି ରାଗିକିରି ରୁଷିକିରି କୌଣସି ବାହ୍ୟ ସ୍ଥାନକୁ ଚାଲି ଯାଇଛି, ଯାହାକି ତାର ଆଉ ଫେରିବାର ଆଶା ରହୁନାହିଁ, କେଉଁଠି ଅଛି, କଣ କରୁଛି, ଯଦି ଆପଣମାନେ କିଛି ଜାଣିପାରୁନଥାନ୍ତି, ତେବେ ଏହି କ୍ରିୟା ମାଧ୍ୟମରେ ତାକୁ ପୁନର୍ବାର ଘରକୁ ଫେରାଇ ଆଣିପାରିବେ। କୌଣସି ଖବର ତା ପାଖକୁ ପଠେଇବାର ଆବଶ୍ୟକ ନାହିଁ, ଯେହେତୁ ଆପଣ ଜାଣିନାହାନ୍ତି ସେ କୋଉଠି ଅଛି, କଣ କରୁଛି। ଏକ ଅଦ୍ଭୁତ ଢଙ୍ଗରେ ସେ ଆପଣଙ୍କୁ ମନେ ପକେଇ ହିଁ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଏବଂ ଏହି କ୍ରିୟାକୁ ଯଦି ଆପଣମାନେ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରରେ ପ୍ରୟୋଗ କରିନିଅନ୍ତି, ଯେଉଁଠିକି ଉପରିସ୍ଥ ଅଫିସରଙ୍କୁ ବଶ କରିକିରି ଆପଣଙ୍କ ଚାକିରିର ଅଗ୍ରଗତି ଉନ୍ନତି କରିବା ପାଇଁ ଅଛି, ଆର୍ଥିକ ପ୍ରଗତିକୁ କରିବା ପାଇଁ ଅଛି, ଦେଖିବେ ଖୁବ୍ ସହଜରେ ସେଇ ଉପରିସ୍ଥ ଅଫିସର ଆପଣଙ୍କ ହାତ ମୁଠାରେ ରହିକିରି ଆପଣଙ୍କ ଚାକିରି କର୍ମବୃତ୍ତିର ନିଶ୍ଚିତ ଭାବରେ କଲ୍ୟାଣ କରିବ। ଏବଂ ଏହାରି ମାଧ୍ୟମରେ କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକିରି ଆପଣଙ୍କର କୌଣସି ମଧ୍ୟ ଅଗ୍ରଗତି ଉନ୍ନତିକୁ ସମ୍ଭବ କରିପାରିବେ। ଏବଂ ଏହାକୁ ଯଦି ଆପଣ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କଲେ, ଯେଉଁଠିକି ଆପଣଙ୍କର ସେଭଳି ଆସନ ରହୁନାହିଁ, ପରିବାରରେ ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଆପଣଙ୍କର କଥାକୁ କେହି ଶୁଣୁନାହାନ୍ତି, କିମ୍ବା କୌଣସି ବ୍ୟକ୍ତି ଗୃହ ଭିତରେ ସେଭଳି ଉଚ୍ଛୃଙ୍ଖଳ ଆଚରଣ କରୁଛି, ନିଶା ଖାଇକିରି ଆପଣଙ୍କର ଗୃହରେ ମାରପିଟ କରୁଛି, ଗୃହରେ ନାନାଦି ବିଭ୍ରାଟ ସୃଷ୍ଟି କରୁଛି, ସେହି ଗୃହର ସଦସ୍ୟଟି ଆପଣଙ୍କର ଏଭଳି ବଶ୍ୟତା ସ୍ୱୀକାର କରିବ, ଆପଣଙ୍କର ଗୃହରେ ଶୀଘ୍ର ଶାନ୍ତି ବିରାଜମାନ କରିବ, ଗୃହରେ ଅଶାନ୍ତିର ବାତାବରଣ ସାଙ୍ଗେ ସାଙ୍ଗେ ହଟିବା ପାଇଁ ଲାଗିବ। ଏବଂ ଏହାକୁ ଯଦି ଆପଣମାନେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ପ୍ରୟୋଗ କରିନେଲେ, କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ହାତ ମୁଠା ରଖିକିରି ଆପଣଙ୍କର ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ସୁଚାରୁ ରୂପରେ ଚଳାଇବା ପାଇଁ, ଦେଖିବେ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ହାତ ମୁଠାରେ ରହିକିରି ଆପଣଙ୍କର ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ଏଭଳି ଭାବରେ ସାହାଯ୍ୟ ସହଯୋଗ କରିବ, ଯାହାଦ୍ୱାରା ଆପଣମାନେ ଖୁବ୍ ସମ୍ମାନିତ ହେବେ, ସେଠାରେ ମେଡାଲ ପାଇବେ ଏବଂ ଆପଣଙ୍କର ଆର୍ଥିକ ଉନ୍ନତି ପ୍ରଗତି ସବୁ ସମ୍ଭବ ହୋଇପାରିବ। ଏବଂ ଏହାକୁ ଯଦି ଆପଣମାନେ ନିଜର ଶତ୍ରୁ କ୍ଷେତ୍ରରେ ପ୍ରୟୋଗ କଲେ, ଯେଉଁ ଅଜାତ ଶତ୍ରୁ କି ଆପଣଙ୍କୁ ତିଳ ତିଳ ଦଗ୍ଧୀଭୂତ କରୁଛି, ଆପଣଙ୍କୁ ଶାନ୍ତିରେ ବଞ୍ଚେଇ ଦେଉନାହିଁ, ଅକାରଣରେ ଆପଣଙ୍କର ଶାରୀରିକ, ଆର୍ଥିକ, ମାନସିକ କ୍ଷୟକ୍ଷତି କରି ଚାଲୁଛି, ଆପଣ ସେହି ଶତ୍ରୁକୁ ଡରି ମରି ସବୁବେଳେ ଏକ ଅଦ୍ଭୁତ ପ୍ରକାର ଜୀବନ ଜିଉଛନ୍ତି, ଦୁଃଖଦ ଜୀବନ ଜିଉଛନ୍ତି, ସବୁବେଳେ ମନ ଭିତରେ ଅଶାନ୍ତି ରହୁଛି ସେଇ ଶତ୍ରୁକୁ ନେଇକରି, ଦେଖିବେ ଯଦି ସେ ଶତ୍ରୁଟିକୁ ଆପଣମାନେ ଏଇ କ୍ରିୟାରେ ସାମିଲ କଲେ, ସେ ଏଭଳି ବଶ୍ୟତା ସ୍ୱୀକାର କରିବ, ନା ସେ ଶତ୍ରୁତା ଆଚରଣ କରିବ, ନା ଆପଣଙ୍କର ସାମ୍ନାସାମ୍ନି ହେବ, ଦୀର୍ଘତମ ସୂତ୍ରରେ ଆପଣଙ୍କ ସାଙ୍ଗରେ ଉତ୍ତମ ବନ୍ଧୁ ସଦୃଶ ବ୍ୟବହାର କରିକିରି ଆପଣଙ୍କର କଲ୍ୟାଣ କରି କରି ଚାଲିବ। ଏହି ଅଦ୍ଭୁତ ଚମତ୍କାରୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ଆପଣମାନେ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ କୌଣସି ମନ୍ତ୍ରୋକ୍ତ ପ୍ରୟୋଗ ନାହିଁ କିମ୍ବା କୌଣସି ପୂଜା ପାଠର ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମ, ସରଳ, ସାଦାସିଧା ଭିତ୍ତି, ଯାହାକୁ କି ବହୁବାର ପରୀକ୍ଷା କରିକି ପ୍ରମାଣିତ କରାହେଇଛି। ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଏତକ ଶିକ୍ଷା ଲାଭ କରନ୍ତୁ। ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର କୌଣସି ପ୍ରକାର ସମ୍ପର୍କ ସମ୍ଭବ ହୋଇପାରୁନାହିଁ, ସେ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇପାରୁନାହାନ୍ତି, ଦେଖିବେ ଏହି କ୍ରିୟାର ଉପରାନ୍ତେ ହିଁ ସେ ଏଭଳି ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଆପଣ ତାଙ୍କଠାରୁ ଯାହା ଚାହାନ୍ତୁ, ସ୍ନେହ ପ୍ରେମ ସମ୍ଭୋଗ ଚାହାନ୍ତୁ କିମ୍ବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର ଚାହାନ୍ତୁ, ଆର୍ଥିକ ପ୍ରଗତି ଉନ୍ନତି ଚାହାନ୍ତୁ, କିମ୍ବା ଦୂରସ୍ଥ ବ୍ୟକ୍ତି ଯିଏକି ଗୃହରୁ ରାଗିକିରି ରୁଷିକିରି ପଳେଇ ଯାଇଛି, କ'ଣ କରୁଛି କ'ଣ ନାହିଁ ଆପଣ ଜାଣିପାରୁନାହାନ୍ତି, କିମ୍ବା କୌଣସି ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଯିଏକି ତାର ପିଲା ଛୁଆଙ୍କୁ ନେଇ ଚଳେଇବା ତାଙ୍କ ପାଖରେ ବହୁତ ଅସମ୍ଭବ ହେଉଛି, ସେଇ ସ୍ୱାମୀଟି ତାକୁ ଆଉ ଚାହୁଁନି, କୌଣସି ପରକୀୟା ପ୍ରୀତିରେ ଲିପ୍ତ ରହିକିରି ଏ ସ୍ତ୍ରୀ ଏବଂ ତାର ପିଲା ଛୁଆଙ୍କୁ ଅବହେଳା କରୁଛି, ଦେଖିବେ ସେଇ ସ୍ୱାମୀଟି ଆପଣା ଛାଏଁ ସେଇ ସ୍ତ୍ରୀ ପାଖକୁ ଚାଲି ଆସିବ ଏବଂ ତାଙ୍କର ଭାଙ୍ଗି ଯାଇଥିବା ଦୁଃଖଦ ସଂସାରରେ ପୁଣି ହସର ଜୁଆର ଉଠିବ। ଏକ କଲ୍ୟାଣକାରୀ ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା। ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ବହୁତ କଲ୍ୟାଣକାରୀ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ସେୟାର କରାହେଉଛି। ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ମାନେ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା, ଯାହାକି ସତତ ପରୀକ୍ଷିତ। ଯେତେବେଳେ ଆପଣମାନେ କୌଣସି ସ୍ତ୍ରୀ ବା ପୁରୁଷଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିନେଲେ, ଏହା ଏତେ ଅମୋଘ ଭାବରେ କାର୍ଯ୍ୟ କରିଥାଏ, ସେହି ସ୍ତ୍ରୀ ବା ପୁରୁଷ ଆପଣଙ୍କ ପ୍ରତି ଏଭଳି ବଶ୍ୟତା ସ୍ୱୀକାର କରିଥାନ୍ତି, ଯାହାଦ୍ୱାରା କି ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହୁଁଥାନ୍ତି, ତତ୍କାଳ ତାକୁ ହାସଲ କରିଥାନ୍ତି। ସ୍ନେହ ସମ୍ପର୍କ ହୋଇଥାଉ, ପୁରୁଣା ଭାଙ୍ଗି ଯାଇଥିବା ବ୍ରେକଅପ୍ ପ୍ରେମ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହୋଇଥାଉ, ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର କିମ୍ବା କର୍ମଚାରୀ ମହଲର କୌଣସି ନରନାରୀଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କ ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି କରିବା ପାଇଁ ହୋଇଥାଉ, କିମ୍ବା ପାରିବାରିକ ସ୍ତରରେ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଘରେ ଉଶୃଙ୍ଖଳା ହେଉଛି, ପରିବାରରେ ନାନାଦି ବିଭ୍ରାଟ ଜନ୍ମ ହେଉଛି, ତେବେ ସେହି ବ୍ୟକ୍ତି ପରିବାରର ସଦସ୍ୟକୁ ଆପଣଙ୍କ ହାତ ମୁଠାରେ ରଖିକରି ଗୃହରେ ଶାନ୍ତି ବିରାଜମାନ କରିବା ପାଇଁ ହଉ, କିମ୍ବା ଯଦି କୌଣସି ଶତ୍ରୁ ଯିଏକି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ତାର ଶତ୍ରୁତା କବଳତି ପାଇ ଆପଣଙ୍କ ଜୀବନକୁ ଶତ୍ରୁମୁକ୍ତ କରିବା ପାଇଁ ହଉ, କିମ୍ବା ଯଦି କୌଣସି ବ୍ୟକ୍ତି ରାଗରୁଷା ଅଭିମାନରେ ଆପଣ ଗୃହ ପରିତ୍ୟାଗ କରିକିରି ଅନ୍ୟତ୍ର ଚାଲି ଯାଇକି ସେଠାରେ ଅବସ୍ଥାନ କରୁଛି, ଆଉ ଫେରିବାର ସେ ନାଁ ଗନ୍ଧ ଧରୁନାହିଁ, ତେବେ ସେଇ ବ୍ୟକ୍ତିକୁ ଆପଣମାନେ ଏହି କ୍ରିୟା ମାଧ୍ୟମରେ ଗୃହକୁ ନିରାପଦରେ ଫେରାଇ ଆଣିପାରିବେ। କିମ୍ବା ଯଦି କୌଣସି ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ, ଯିଏକି ତାର ପିଲା ଛୁଆଙ୍କୁ ନେଇକି ଭାରି ହଇରାଣ କଷ୍ଟରେ ଚଳୁଛି, ପଇସା ପତ୍ର ପାଖରେ ନାହିଁ, ଯେହେତୁ ସ୍ୱାମୀ ତାକୁ ଛାଡ଼ି ଦେଇକରି ଅନ୍ୟତ୍ର କୌଣସି ସ୍ତ୍ରୀ ସାଙ୍ଗରେ ରହୁଛି, କିମ୍ବା ଅପର ପକ୍ଷରେ କୌଣସି ସ୍ୱାମୀ ଯଦି ସ୍ତ୍ରୀ ପରିତ୍ୟକ୍ତା ହେଇଥାଏ, ସେ ସ୍ତ୍ରୀଟି ବ୍ୟଭିଚାରିଣୀ ହୋଇକରି ଅନ୍ୟ କୌଣସି ପୁରୁଷ ସହ ରହୁଛି ଏବଂ ଏହି ବିଚରା ସ୍ୱାମୀଟି ଏକୁଟିଆ ଜୀବନଯାପନ କରୁଛି, ଏଭଳି କ୍ଷେତ୍ରରେ ମଧ୍ୟ ଏହାକୁ ପ୍ରୟୋଗ କଲେ ପୁନରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ଗଢ଼ି ଉଠିଥାଏ, ତାଙ୍କ ଦାମ୍ପତ୍ୟ ଜୀବନଟି ମଧୁମୟ ହୋଇଥାଏ, ଛାଡ଼ି ଯାଇଥିବା ସ୍ତ୍ରୀ କିମ୍ବା ଛାଡ଼ି ଯାଇଥିବା ସ୍ୱାମୀଟି ପୁନର୍ବାର ପାଖକୁ ଫେରି ଆସିଥାଏ। ଆପଣମାନେ କ୍ରିୟାଟିକୁ କରିବା ପାଇଁ ଏଇ ଯେଉଁ ଦୁଇ ତିନିଟି ଜିନିଷ କହୁଛି, ଏହାକୁ ପ୍ରଥମେ ସଂଗ୍ରହ କରନ୍ତୁ। ଏହାକୁ ଯେକୌଣସି ଶନିବାର ଦିନ ହିଁ ସଂଗ୍ରହ କରିବେ। ପ୍ରଥମତଃ ସଂଗ୍ରହ କରନ୍ତୁ ଗୋଟିଏ ଚଉଛକିର କିଛି ବାଲି, ଧୂଳି ବା ମାଟି। ଚଉଛକି କହିଲେ ଗୋଟିଏ ଛକ ଥିବ, ଚାରିଦିଗକୁ ରାସ୍ତା ପଡ଼ିଥିବ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଏଇଭଳି ଚାରିଦିଗକୁ ରାସ୍ତା ଥିବା କୌଣସି ଗୋଟିଏ ଚଉଛକରୁ କିଛି ସାମାନ୍ୟ ଧୂଳି ବାଲିକୁ ସଂଗ୍ରହ କରନ୍ତୁ। ଏହାକୁ ଶନିବାର ଦିନ ଶୁଦ୍ଧ ପୁତ ହୋଇଯାଇ ସଂଗ୍ରହ କରିବେ ଏବଂ ସଂଗ୍ରହ ସମୟରେ କୌଣସି ବ୍ୟକ୍ତି ଯେଭଳି ଆପଣଙ୍କୁ ନ ଦେଖନ୍ତି କିମ୍ବା ଆପଣଙ୍କ ନାଁ ଧରି ନ ଡାକନ୍ତି, ସେଇଭଳି ଏକାନ୍ତ ମୁହୂର୍ତ୍ତରେ ଆପଣମାନେ ଏଇ ଚଉଛକିର କିଛି ବାଲି ମାଟିକୁ ଆପଣମାନେ ସେଠୁ ସଂଗ୍ରହ କରିବେ। ଏ ହେଲା ପ୍ରାଥମିକ ସାମଗ୍ରୀ। ତାକୁ ସଂଗ୍ରହ କରି ଗୋଟେ କାଗଜ ପୁଡ଼ିଆରେ ରଖନ୍ତୁ ଏବଂ ଏଥିସହ ପୂଜା ସାମଗ୍ରୀ ଦୋକାନରୁ କିଛି ଅଷ୍ଟଗନ୍ଧ କାଳିକୁ ସଂଗ୍ରହ କରନ୍ତୁ, ଯାହାକି ତାଙ୍କୁ ଅଷ୍ଟଗନ୍ଧ କାଳି ମାଗିଲେ 5ରୁ 10 ଟଙ୍କା ବିନିମୟରେ ସେମାନେ ଆପଣମାନଙ୍କୁ ଦେଇଦେବେ। ଅଷ୍ଟଗନ୍ଧ କାଳିକୁ କିଛି ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଡାଳିମ୍ବ ଗଛର କାଠି, ଯଦି ପାଖାପାଖି ଆପଣଙ୍କର ଡାଳିମ୍ବ ଗଛ ଅଛି, ତ ଡାଳିମ୍ବ ଗଛରୁ ଆପଣ ସିଧାସଳଖ କାଠିଟିଏ ନେଇ ଆସିବେ, କିମ୍ବା ଯଦି ଡାଳିମ୍ବ ଗଛ ନାହିଁ, ଯେକୌଣସି ଫୁଲ ଗଛର କାଠିକୁ ଆପଣମାନେ ନେଇ ଆସିବେ ଏବଂ ସେଇ ପୂଜା ସାମଗ୍ରୀ ଦୋକାନରୁ ଗୋଟିଏ ଭୋଜପତ୍ରକୁ ଆଣିବେ। ଯେଉଁ ଭୋଜପତ୍ର କି ଆପଣଙ୍କର ଟଙ୍କାଟାରୁ 2 ଟଙ୍କା ମୂଲ୍ୟରେ ମିଳେ, ତାଙ୍କୁ ଭୋଜପତ୍ର ବା ଭୁଜପତ୍ର ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। ଏଇଭଳି ଭାବରେ ଆପଣ ଏହାକୁ ଶନିବାର ଦିନ ସଂଗ୍ରହ କରିବେ ଏବଂ ସେଇ ଶନିବାର ଦିନ ହିଁ ଆପଣମାନେ ସେଇ ଭୋଜପତ୍ର ଉପରେ ଏ ଯେଉଁ ଅଷ୍ଟଗନ୍ଧ କାଳି ଏବଂ ଚଉଛକିର ମାଟିକୁ ବା ଧୂଳିକୁ ସଂଗ୍ରହ କରିଛନ୍ତି, ତାକୁ ଏକତ୍ର ଗୋଳେଇକରି ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବେ ବା କାଳି ପ୍ରସ୍ତୁତ କରିବେ। ସେଇ କାଳିକୁ ଆପଣମାନେ ଫୁଲ ଗଛର କାଠି ହଉ କିମ୍ବା ଡାଳିମ୍ବ ଗଛର କାଠି ହଉ, ତାକୁ ଲେଖନୀ ହିସାବରେ ବ୍ୟବହାର କରିକି ଏଇ କାଳି ସହାୟତାରେ ଏଇ ମନ୍ତ୍ରଟିକୁ ସେ ଭୋଜପତ୍ର ଉପରେ ଲେଖିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଆକାଶ ଯୋଗିନୀ ଅମୁକି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଆକାଶ ଯୋଗିନୀ ଅମୁକି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକି ସ୍ଥାନରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷ, ଯାହାକୁ ଏହି ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୂରସ୍ଥ କୌଣସି ବ୍ୟକ୍ତିକୁ ପାଖକୁ ଡାକିବା ପାଇଁ ଚାହୁଁଛନ୍ତି, ତାରି ନାମଟିକୁ ଲେଖିବେ, ସେ ପୁରୁଷ ହେଉ ବା ନାରୀ। ଏଇଭଳି ଭାବରେ ମନ୍ତ୍ରଟିକୁ ସେଇ ଭୋଜପତ୍ର ଉପରେ ଲେଖିକରି ଏଇ ଭୋଜପତ୍ରଟିକୁ ନେଇକରି କୌଣସି ଚଢ଼େଇର ବସା, ସେ ଯେକୌଣସି ଚଢ଼େଇ ହୋଇଥାଉ କି ଆପଣଙ୍କର ହାତ ପାଆନ୍ତାରେ ଥିବ କିମ୍ବା ଗଛର ଅନତି ଦୂରରେ ଥିବ, ଯେଉଁଠି ଆପଣମାନେ ଏହାକୁ ସହଜରେ ଥୋଇଦେବେ, ସେହି ବସାରେ ଚୁପଚାପ ସନ୍ତର୍ପଣରେ ଥୋଇ ଦେଇକରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେବେ ଯେତେବେଳେ ଆପଣମାନେ ଏହାକୁ ଚଢ଼େଇ ବସାରେ ରଖିବେ, ଧ୍ୟାନ ରଖିଥିବେ ଯେଭଳି ଆପଣଙ୍କୁ କେହି ନ ଦେଖନ୍ତି କିମ୍ବା କୌଣସି କୋଳାହଳ ସ୍ଥାନ ନଥାଏ। ଏକାନ୍ତରେ ଆପଣଙ୍କ ଦୁଃଖକୁ ନିଜ ସାଙ୍ଗେ ରଖିକିରି ଏହି ମନ୍ତ୍ରଟିକୁ ଭୁଜପତ୍ର ଉପରେ ଲେଖିକିରି ଚୁପଚାପ ସନ୍ତର୍ପଣରେ ସେଇ ଚଢ଼େଇ ବସା ରଖିଦିଅନ୍ତୁ। ତେବେ ଚଢ଼େଇମାନେ ଥିବା ଅବସ୍ଥାରେ ରଖିବେ ନାହିଁ, ଯେହେତୁ ସେମାନେ ଆପଣଙ୍କୁ ଆକ୍ରମଣ କରିବା ପାଇଁ ସମ୍ଭାବନା ଅଛି। ତେବେ ଆପଣମାନେ ନିଜର ସୁରକ୍ଷାକୁ ଚାହିଁକିରି, ସବୁଆଡ଼ ନିର୍ଜନତାକୁ ଲକ୍ଷ୍ୟ କରିକିରି ଆପଣମାନେ ଚୁପଚାପ ଯଦି ଏଇ ଚଢ଼େଇ ବସାରେ ଏହି ଭୋଜପତ୍ର ଲେଖାଥିବା ମନ୍ତ୍ରଟିକୁ ଲେଖିକିରି ରଖିକି ଥୋଇକି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପଛକୁ ଆଉ ଫେରି ନ ଚାହାନ୍ତି, ଦେଖିବେ ତତ୍କାଳ କିଛି ନା କିଛି ଚମତ୍କାର ସଂଗଠିତ ହେବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରୁ ଆପଣ ନିଶ୍ଚିତ ଗୋଟେ ଫୋନ କଲ୍ ପାଇବେ, ମେସେଜ ପାଇବେ। ସେ ଆପଣଙ୍କୁ ଖୋଜି ଖୋଜି ଆସି ପହଞ୍ଚିବ, ଆପଣଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି, ଆପଣମାନଙ୍କ ଜୀବନରେ କଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।